ନିମ୍ନମାନର କାମ କରି ଠକିଦେଲେ ଠିକାଦାର। ଏହା ଆମେ କହୁନୁ, ବାସ୍ତବ ଚିତ୍ର ହିଁ ବୟାନ କରୁଛି ମହାଘୋଟାଲାର ନଗ୍ନ ଚିତ୍ର। ଘଟଣା ଆସିଛି କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ବାଙ୍ଗିରିସିଂହା ପଞ୍ଚାୟତର 2 ନମ୍ବର ୱାର୍ଡ ମୁଖ୍ୟ ରାସ୍ତାର ଏହି ଦୃଶ୍ୟ। ଠିକାଦାର ରାତି ଅଧରେ ନିମ୍ନମାନର କାମ କରି ଲକ୍ଷାଧିକ ଟଙ୍କା ହଡ଼ପ କରିଯାଇଛି। ତତ୍ସହିତ ବର୍ଷେ ନପୂରୁଣୁ ରାସ୍ତା ଫାଟି ଆଁ କଲାଣି, ଯାହାକୁ ନେଇ ଏହି ଅଞ୍ଚଳରେ ବିରୋଧର ଭାବ ଦେଖିବାକୁ ମିଳୁଛି। ରାସ୍ତାର ଅବସ୍ଥା ଏବେ ସଂକୁଚିତ ହୋଇଯାଇଛି ଯେ ରାସ୍ତାକୁ ଯିବା ଆସିବା କରିବା ପାଇଁ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ରାତ୍ରରେ ଜଙ୍ଗଲୀ ବାରା ରାସ୍ତା ଉପରକୁ ଆସିଯାଉଥିବା ବେଳେ ଲୋକମାନେ ପଡ଼ି ଆହତ ମଧ୍ୟ ହେଉଛନ୍ତି। ପ୍ରଶାସନିକ ଅଧିକାରୀ କିଭଳି ରାସ୍ତା କାମକୁ ନ ଦେଖି ବିଲ୍ ପାସ୍ କରୁଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମନରେ ଉଠିଛି ପ୍ରଶ୍ନ। ଠିକାଦାରମାନେ ବ୍ଲକ ଅଧିକାରୀଙ୍କ ଠାରୁ ମୋଟା ଅଙ୍କର ବଟି ଦେଇ କାର୍ଯ୍ୟ ନେଉଥିବାର ପ୍ରଶାସନିକ ଅଧିକାରୀ ଚୁପ୍ ବସିବା ନେଇ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆଜି ଉକ୍ତ ଅଞ୍ଚଳର ଗ୍ରାମବାସୀ ରାସ୍ତା ସଫା କରିବା ପରେ ଏହାର ବାସ୍ତବ ଚିତ୍ର ସାମ୍ନାକୁ ଆସିଥିଲା। ଆଗାମୀ ଦିନରେ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ରାସ୍ତା ପୁନଃ କାର୍ଯ୍ୟକାରୀ କରିବା ପାଇଁ ଗ୍ରାମବାସୀମାନେ ପ୍ରଶାସନିକ ନିକଟରେ ଦାବି କରିଛନ୍ତି।
ହଁ, ହେରା ଇଏ ପାଡ଼ିଦବ ଏକା ତ। ଏଗୁଡ଼ା ସବୁ ଏଇଠି ଯୋଉ ଭଙ୍ଗା ଭାଙ୍ଗି ହେଇଛି, ଏଗୁଡ଼ା ଦେଖେଇକି ଛାଡ଼ିଦେବା।
ପଜ କରିକି ମଝିରେ ରଖିଦେବୁ ପୁଣି।